ତ ମୁଁ ଆଜି ପଳେଇ ଆସିଛି ବାଘୁଆ। ବାଘୁଆରେ ଭାଇ ଦେଖାହେଲେ, ଅତି ସୁନ୍ଦର ଲୋକ, ଅତି ସୁନ୍ଦର ଲୋକଟେ, ସୁନ୍ଦର ହୃଦୟବାନ ମଣିଷଟିଏ। ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ କ'ଣ ଦେଇଛନ୍ତି ଆପଣ?
ସୀମା ପ୍ରଡକ୍ସନ୍।
ସୀମା ପ୍ରଡକ୍ସନ୍। ଦେଖିବେ, ଲାଇକ୍
ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସନ୍ତୁ ଜାଗାଟା ଦେଖେଇ ହେଇଥାନ୍ତା, କିନ୍ତୁ ବାସ୍, କିନ୍ତୁ ବହୁତ ସେଠି ସୁଟିଂ ଚାଲିଛି, ଦେଖେଇ ହେବନି। କିନ୍ତୁ ପାହାଡ଼ ଦେଖନ୍ତୁ, ପାହାଡ଼ର କିଛି ମୁଁ ଫ୍ରଣ୍ଟ ତମକୁ ବୁଲେଇକି ଦେଖେଇ ଦେଉଛି। କମେଣ୍ଟ କରିବେ କେମିତି ଜାଗାଟା କେମିତି ଲାଗୁଛି। ସୁଟିଂ ସେଟ୍ ମୁଁ ନିଶ୍ଚୟ ସୁଟିଂ ସେଟ୍ କରିଛି, କିଛି ସୁଟିଂ ସେଟ୍ ଦେଖେଇବି। ମୋର ବହୁତ ବେଶୀ ସାଙ୍ଗ ଯେଉଁ ରାମରେ ଯେଉଁ ଫିଲ୍ମରେ ଯେଉଁ ଭିଲିଆନ୍ କରୁଛନ୍ତି ନେଗେଟିଭ୍ ରୋଲ୍, ସେମାନେ ଭାଇମାନେ ମୋର ସାଙ୍ଗ ଅଛନ୍ତି। ସେ ସାଙ୍ଗମାନଙ୍କ ସହ ସେ ଫୋନ୍ କରିଥିଲେ, ଆସିଥିଲି, ସାଙ୍ଗମାନଙ୍କ ସହ ଭେଟ ହେଇସାରିଛି। ସେ ଭିଡ଼ିଓ ବି ଆପଣଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ଏବେ ଲୋକେସନ୍ ଟିକେ ବୁଲିକି ଦେଖିବା। ଅରିନ୍ଦମ ଭାଇ।
सही है ना? वो बॉल है, देखो।
ବଢ଼ିଆ ସଟ୍ଟା ସାର୍, ବଢ଼ିଆ ସଟ୍ଟା ଅଛି।
ଦେଖିପାରୁଥିବେ କୋଉଠି ଏଠି ବର୍ଷା ହେଉଛି, ସେଇଥିରେ ବି ଆମର ସବୁ ଜୁନିୟର ଭାଇମାନେ ସବୁ ଠିଆ ହେଇଛନ୍ତି। ଆମ ଡିରେକ୍ଟର ସାର୍ ଅଶୋକ ପତି ଡିରେକ୍ଟର ସାର୍, ସିଏ ବି ଛତା ତଳେ ଅଛନ୍ତି। ତାଙ୍କ ପାଇଁ କାର୍ ଆସିଲା। ଆଉ ଦୁଃଖର ବିଷୟ, ଆମର ସବୁ ଜୁନିୟର ଭାଇମାନେ, ମଉସାମାନେ, କିନ୍ତୁ ଅରିନ୍ଦମ ଭାଇ ବି ବାହାରିକି ଗଲେ। ଯେହେତୁ ବର୍ଷା ହେଲା।
ତ ଦେଖିପାରୁଥିବେ ସାଙ୍ଗମାନେ, ବାଘୁଆ ପାର୍ଟ ସୁଟିଂ ଚାଲିଥିଲା ରାମ୍, ଯାହାର କିଛି ଟ୍ରେଲର ଆଉ ଟିଜର ବି ବହୁତ ସାରା ଲୋକ ଦେଖି ସାରିଲେଣି। ଗାଁ ଦେଖନ୍ତୁ, ଭିଲେନ୍ ନେଗେଟିଭ୍ ରୋଲ୍ ଆସିଛନ୍ତି ରାହୁଲ ଦେବ। ପ୍ରଥମ ଥର ମହାନାୟକରେ ଆସିଥିଲେ, ଅନୁଭବ ଜାଣିଥିଲେ। ଏବେ ରାହୁଲ ଦେବଙ୍କ ପାଖରେ ତାଙ୍କ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ସେ ହେଉଛନ୍ତି ଅରିନ୍ଦମଙ୍କର ମା। ଏଇଟା ଲାଷ୍ଟ ସିନ୍ ସୁଟିଂ ଚାଲିଛି, ଯେଉଁ ସିନ୍ଟା ପୁରା ଫିଲ୍ମର ଲାଷ୍ଟ ଏଣ୍ଡ ଯେଉଁଟା କୁହନ୍ତି, ସେ ଏଣ୍ଡ ସୁଟିଂ ଚାଲିଛି। ଆଉ ରାହୁଲ ଦେବର ଦେଖନ୍ତୁ ଗୋଟେ ଦମଦାର ଡାଇଲଗ୍ ଆଉ ଦମଦାର ମାଡ଼ ହିଁ ଅଛି, ଦେଖିବେ। ଆଉ ଦେଖନ୍ତୁ, ଏଇନା ପ୍ରବଳ ବର୍ଷା ହେଉଛି, ବର୍ଷା ଯୋଗୁଁ ହିଁ ସୁଟିଂ ପୁଣି ବନ୍ଦ ହେଇଯିବ। ଆଉ ଆପରେ ଦେଖିବେ ବର୍ଷା ହେଇଯାଉଛି, କିନ୍ତୁ ଆସନ୍ତୁ ଦେଖିବା, ଆ ଦେହରେ ଭରପୁର ପୁରା ଫୁଲ୍ ଫାଷ୍ଟ ଟୁ ଲାଷ୍ଟ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବହୁତ ବଢ଼ିଆ ବି ସୁଟିଂ ସେଟ୍ ହେଇଛି, ସବୁ ଦେଖାଉଛି ଧୀରେ ଧୀରେ, ସମସ୍ତେ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସୁଟିଂ ସେଟ୍ ହେଇଛି, ବହୁତ ଖରା ହେଉଥିଲା। ଅରିନ୍ଦମ ରାୟ ଆସୁଛନ୍ତି, ତା ପଛେ ପଛେ ଦେଖିବ ହିରୋଇନ୍ ଯିଏ ଅଛନ୍ତି, ଫିଲ୍ମର ହିରୋଇନ୍, ସିଏ ବି ଆସିବେ, କାରଣ ତାଙ୍କର ଏଇଟା ହେଉଛି ତାଙ୍କର କ'ଣ ରେଷ୍ଟ ନେବା ପାଇଁ। ଆଉ ଦେଖନ୍ତୁ, ସେଇଠି ହିରୋଇନ୍ ଆସୁଛନ୍ତି, ତମକୁ କିଛି ଜୁମ୍ କରି ଦେଖୁଛି, ଦେଖନ୍ତୁ। ଏକ୍ସେସ୍ ଖରା ହେଉଛି, କିନ୍ତୁ ଏଇନା ଖରା ହେଉଛି, ଆଉ 2ଟା ପରେ ଏମିତି ବର୍ଷା ହେବ, ସୁଟିଂ ବନ୍ଦ ହେଇଯିବ। ସେ ସୁଟିଂ ସେଟ୍ ବି ଦେଖିବ, 2ଟା ପରେ ଏତେ ବର୍ଷା ହେବ, ସୁଟିଂ ବନ୍ଦ ହେଇଯିବ।
ସିନ୍ ବି କମ୍ପ୍ଲିଟ୍ ହେଇନଥିବ, ସୁଟିଂ ସେଟ୍ ସରିଯିବ, କାହିଁକି ନା ପୁଣି ଗୋଟେ ଦିନ ପାଇଁ ରଖାହେବ। ଦେଖନ୍ତୁ, ହିରୋଇନ୍ ଆସୁଛନ୍ତି। ଏବେ ଟିକେ ରେଷ୍ଟ ନେବେ। ଏତେ ମାତ୍ରାରେ ଖରା ହେଉଛି ଯେ ସେ ବାଧ୍ୟ ହେଇଛନ୍ତି ରେଷ୍ଟ ନେବା ପାଇଁ। ଆଉ ଏକର ସାଇଡ଼୍ ତାଙ୍କ ରେଷ୍ଟ ପାଇଁ ଅଛି, ଗାଡ଼ି ଆସୁଛି, ସେ ତା ଭିତରେ ରେଷ୍ଟ ନେବେ। ରେଷ୍ଟ ନେଲା ପରେ ପୁଣି ସୁଟିଂ ଚାଲିବେ। ଚାଲନ୍ତୁ, ଭିଲାନଙ୍କ ସହିତ ଆମେ ଟିକେ ଆଗେ ମିଶିଯିବା। ରାହୁଲ ଦେବ ଯେଉଁ ଭିଲାନ ଆସିଥିଲେ, ଆଉ ତାଙ୍କ ସହିତ ତ ମଜାମସ୍ତି କରିବା, ଫଟୋ ଫଟୋ ଉଠେଇବା, ଦେଖିବା କ'ଣ କରାଯାଉଛି। ଆଉ ଅପେକ୍ଷା ତ କରୁଛି, କିନ୍ତୁ ଆଧେ ଦେଖିବେ ଏଇନା ଆମର ହିରୋଇନ୍ ଆସି ସାରିଲା ପରେ ଏବେ ଆସିବେ ସନ୍ତୁ ନିଜେ, ସାହୁ ବାବୁ, ମାନେ ସାହୁ ବାବୁ ଯିଏ ରାଜୁ ଦାସ, ଆଉ ଜଣେ ତାଙ୍କର ସାହୁ ବାବୁଙ୍କ ଭିତରେ ଗୋଟେ କମେଡ଼ିଆନ୍ ଥିଲେ, ସିଏ ସମସ୍ତଙ୍କ ଭେଟ ହେଇଛି। ଆଗେ ଚାଲନ୍ତୁ ସୁଟିଂ ସେଟ୍ ଦେଖିବା। ଦେଖନ୍ତୁ, ସୁଟିଂରେ ଆମେ ଏ ପାଖରେ ଅଛୁ, ସେ ପାଖରେ ପବ୍ଲିକଙ୍କୁ ବନ୍ଦ କରାହେଇଛି। କିଛି ଗାଉଁଲି ସୁଟିଂ ଅଛି, ମାନେ ଗାଉଁଲି କ'ଣ, ସେ ତା ଭିତରେ କିଛି ସୁଟିଂ ଅଛି। କ୍ୟାମେରା ଏକରକୁ ମୋଡ଼ା ହେଇଛି, ସେଇଥିପାଇଁ ସେ ଭିତରକୁ ଛାଡ଼ୁନାହାନ୍ତି। ଚାଲନ୍ତୁ, ଏବେ ଭିତରକୁ ଛାଡ଼ିଲା ପରେ ଆମେ ଭିତରକୁ ଯାଇକି ବି ଭିଡ଼ିଓ ଆପଣଙ୍କୁ ଦେଖେଇବୁ ରାମର କିଛି ସୁଟିଂ ସେଟ୍। ଆଉ ବହୁତ ସାରା ଭାଇ ମାନେ କମେଣ୍ଟ କରିଥିଲେ କି ଭାଇ, ଆପଣ ଅନୁଭବ ଭାଇଙ୍କ ଫ୍ୟାନ୍ ହେଇକି କେମିତି ରାମ ସୁଟିଂ ଗଲେ? ଭାଇ, ସେ ବିଷୟରେ ତ ନିଶ୍ଚୟ ଆପଣଙ୍କୁ ପର ଭିଡ଼ିଓରେ କହିବି। ଆଉ କ'ଣ ପାଇଁ ଆସିଛି, କ'ଣ ହେଇକି ଆସିଛି, କ'ଣ ପାଇଁ, ସବୁ ଡିଟେଲ୍ସ କହିବି। ଦେଖନ୍ତୁ, ରାହୁଲ ଦେବ ଆଉ ତାଙ୍କ ଯେଉଁ ଅରିନ୍ଦମଙ୍କର, ରାମଙ୍କର ମା ସାଇଡ଼୍ ଠିଆ ହେଇଛନ୍ତି। ଏ ଷ୍ଟୋରି ହେଉଛି ଲାଷ୍ଟ ସିନ୍ ଏଇଟା ପୁରା ଦେଖିବ, କିଛି ସିନ୍ ସୁଟିଂ ହେବ ରାମର ଆଉ ଫାଇଟିଂ ସିନ୍ ଅଛି। ଦେଖନ୍ତୁ, ଏଠି କ୍ୟାମେରାମ୍ୟାନ୍ ମାନେ ମୋର ବହୁତ ମାନେ କ୍ୟାମେରା ମୋଡ଼ା ହେଇଗଲା। ଏକର ସାଇଡ଼୍ଟା, ଏକର ସାଇଡ଼୍ ଆସିଥିଲା, ପୁଣି ଏକର ସାଇଡ଼୍ କ୍ୟାମେରା ଚାଲିଛି। ଆସନ୍ତୁ, ସୁଟିଂ ସେଟ୍ କିଛି ଘୋଘା ଶୁଣନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ନିଜେ ସନ୍ତୁ ଭାଇ।
ସନ୍ତୁ।
ଆଚ୍ଛା, ବହୁତ ଦିନ ପରେ ସନ୍ତୁ ଭାଇଙ୍କ ସହିତ ଦୁଇ ତିନି ଥର ଦେଖା ପରେ ବି ଆଜି ବି ଦେଖା ହେଉଥିଲା, କାରଣ ଆମ ଏରିଆକୁ ଆସିଥିଲେ, ସୁଟିଂ ଚାଲିଥିଲା। ଆଉ ସନ୍ତୁ ଭାଇ ଆଜି ଆସିଛନ୍ତି। ଆଉ କ'ଣ ସାଙ୍ଗମାନେ କୁହନ୍ତୁ, କାହିଁକି କିଏ ଗୋଟେ ଫୋନ୍ ଏଇ ଟାଇମ୍ରେ କରୁଛି?
ଫୋନ୍ କରି ଦୀପକ, ଆମେ ବର୍ତ୍ତମାନ କଥା ହେଉଛୁ, ଆପଣ ଟିକେ ଛାଡ଼ିକି ଫୋନ୍ କରନ୍ତୁ। ତ ମୁଁ ଆଜି ଆସିଛି ବାଘୁଆ। ତ ମୁଁ ଆଜି ପଳେଇ ଆସିଛି ବାଘୁଆ। ବାଘୁଆରେ ଭାଇ ଦେଖାହେଲେ, ଅତି ସୁନ୍ଦର ଲୋକ, ଅତି ସୁନ୍ଦର ଲୋକଟେ, ସୁନ୍ଦର ହୃଦୟବାନ ମଣିଷଟିଏ। ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ କ'ଣ ଦେଇଛନ୍ତି ଆପଣ?
ସୀମା ପ୍ରଡକ୍ସନ୍।
ସୀମା ପ୍ରଡକ୍ସନ୍। ଦେଖିବେ, ଲାଇକ୍
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସନ୍ତୁ ଭାଇ ସାଙ୍ଗେ ଆମର ବହୁତ ଦିନ ଟିକଟକ୍ ଟାଇମ୍ର ସମ୍ପର୍କ। ଭାଇ ବାସ୍ ମନେ ଥିବ କି ନାହିଁ କହିପାରିବିନି, କିନ୍ତୁ ଟିକଟକ୍ ଟାଇମ୍ରେ ସନ୍ତୁ ଭାଇ ଆମେ ଜାଣିଛୁ। ପାଚିଲା ପିଜୁଳି।
ଧନ୍ୟବାଦ, ଧନ୍ୟବାଦ।
ବଦମାସ ସବୁ ଜିନିଷ, କାରଣ ଟିକଟକ୍ର ଆମେ ସବୁ ସେ ସାଙ୍ଗ ଥିଲୁ ବା ଟିକଟକ୍ ବ୍ୟାନ୍ ହେଲା ପରେ କିଏ କୁଆଡ଼େ ଗଲେ, କିନ୍ତୁ ସନ୍ତୁ ଭାଇ ଏବେ ଥରେ ଦେଖା ହେଲା ବହୁତ ଦିନ ହେଲା ପରେ। ଆଉ ମନେ ରଖିଛି ସନ୍ତୁ ଭାଇ। ଯାଉନା ଗୋଡ଼ କାଢ଼ିକି ଆମେ। ରାଜୁ ଦାସ, ସନ୍ତୁ ନିଜେ କୁଆଡ଼େ ଗଲା?
ୟୁଟ୍ୟୁବର ବି କିଛିଟା ପାଇଲେ।
ୟୁଟ୍ୟୁବର ବା ରାଜୁ ଦାସକୁ ହିଁ ଆଣିଲେ, ଅନୁଭବ ଆଣିଥିଲେ ଚାରିଧାମ ପାଇଁ, ଗୁଲୁଆକୁ ଆଣିଥିଲେ ହାରି।
ଗୁଲା ବା ଗଲା ନାହିଁ।
କ୍ୟାନସେଲ ହେଇଗଲା ବା।
ଗୁଲାରେ ମୁଁ ଗୋଟେ ଫିଲ୍ମ କରିଛି ବା।
ହୁଁ?
ମୁଁ ଗୋଟେ ଫିଲ୍ମ କରିଛି ଗୁଲାରେ, ଦେଖିନ ତ ଫାଷ୍ଟ?
ହଁ, ମୁଁ ଦେଖିଛି।
କୋଉଟା କହିଲ?
ଗୁଲୁଆ ଯୋଉଟା ଫିଲ୍ମ କରିଥିଲା ତ?
କରୁଛି ଯୋଉଟା।
ଏବେ ମୁଁ କାହିଁ ଗୁଲୁଆ ଫିଲ୍ମ ଦେଖିଛି?
ଆସିବ ନା, ମୁଁ ଗୋଟେ ଫାଷ୍ଟ ଲୁକ୍ ପକେଇ ନାହିଁ ସିଏ।
ନାଇଁ, ସାର୍, ମୁଁ ଦେଖିନି, ଗୁଲୁଆ ଦେଖିନଥିଲି।
କୋଉଟା କହିଲ? ଯୋଉ ଜଷ୍ଟ ଟିକେ ଭୁଲ ହେଇଗଲା।
କମେଡି ଭିଡ଼ିଓ।
କମେଡି ନାଇଁ, ପୁରା ଫିଲ୍ମ କରିବ।
ଫିଲ୍ମ କରିବ ନା। ଏବେ ସନ୍ତୁ ନିଜେ ଆସୁଛନ୍ତି ପୁରା ଏଣ୍ଟ୍ରି କରିକି। ବାସ୍ ଲୁକ୍ରେ ଆପଣ ଦେଖ ଚିହ୍ନି ପାରିବେ କି ନାହିଁ। ଇଫେକ୍ଟ ଦ୍ୱାରା ଟିକେ ହ୍ୱାଇଟ୍ ଦେଖାନ୍ତି, ଏବେ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଉଛନ୍ତି ସନ୍ତୁ ନିଜେ। ଆଉ ଦେଖି ଯଦି ସନ୍ତୁ ଭାଇ ଡାକି ଆସିବ, ଚାଲ, ଡାକି ଆସିବନି ସନ୍ତୁ ଭାଇ? ଭାଇ ଆସିବନି? ଭାଇର କେତେ ସମ୍ପର୍କ ଆମର ଅଲଗା ଅଛି। ସନ୍ତୁ ସୁଟିଂ ଦେଖିବା ପାଇଁ ଦେଖନ୍ତୁ, ପାହାଡ଼ ଉପରେ କେମିତି ଲାଇନ୍ ବାଇ ଲାଇନ୍ ହେଉଛି।
ଆମେ କେମିତି ଜାଣିବୁ? କମ୍ପାନୀ ପୁଣି ଗୋଟାକରେ ଗୋଟେ ଦୁଇଟା ନା ନାହିଁ, ତାକୁ କାହା କହିବୁ ଆମେ? ଯଦି 3-4ଟା ପରେ କେହି ଶୁଣିବେନି।
ଦେଖନ୍ତୁ, ଏଟା ପଳେଇବ। ଏଟା ସେଇ ପାହାଡ଼ ଯେଉଁ ପାହାଡ଼ ସୁଟିଂ ଚାଲିଥିଲା ରାମ୍। ବର୍ଷା ଦେଖ, ପାଣି ଦେଖ କେତେ ହେଇଗଲା। ଏ ଗୋଟେ ପିଲା ଦେଖନ୍ତୁ ବଇଛି। ଗାଏସ୍ ନା ଛେଳି ଦେଖନ୍ତୁ। ଚାଲ, ଏବେ ବର୍ଷା ଚାରିପଟେ ରାନ୍ଧି କରୁଛି, ଆମେ ପଳେଇବା ଘରକୁ। ବର୍ଷା କମିଗଲାଣି। ଦୀପୁ ଫିଲ୍ମ ଅଛି ଯେଉଁ ଫିଲ୍ମରେ ଏଇ ଜାଗାରେ ହିଁ ସବୁ ଫାଇଟିଂ ସିନ୍ ଚାଲେ।
ଅନୁଭବ ଭାଇଙ୍କର ଫିଲ୍ମ ଚାଲେ। ଆଉ ଏବେ ରିସେଣ୍ଟ ଗୋଟେ ଫିଲ୍ମ ଆସୁଛି ରାମ୍, ଯାହାର ହେଉଛି ଅରିନ୍ଦମ ଭାଇ ହିରୋ ଅଛନ୍ତି। ସେ ଫିଲ୍ମ ଚାଲିଛି ଏବେ, ଭିତରେ ସୁଟିଂ ଚାଲିଛି। ଯେହେତୁ ଆଲାଉ ନାହିଁ ପବ୍ଲିକ ଭିତରେ ଯିବା ପାଇଁ, କିନ୍ତୁ କେମିତି କ'ଣ କରିକି ବି ଆପଣଙ୍କୁ ଜାଗାଟା ଦେଖେଇ ହେଇଥାନ୍ତା, କିନ୍ତୁ ବାସ୍, କିନ୍ତୁ ବହୁତ ସେଠି ସୁଟିଂ ଚାଲିଛି, ଦେଖେଇ ହେବନି। କିନ୍ତୁ ପାହାଡ଼ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭାଇ, ଏତେ ସାରା କମେଣ୍ଟ, ଭାଇ ମୋ ମୁଣ୍ଡ ହିଁ ଖରାପ ହେଇଗଲା। କାହିଁକିନା ଏତେ ସାରା କମେଣ୍ଟ ଆଉ ସବୁ କିଛି ଭାଇ ମୋତେ କହିଲେ, ଭାଇ ତୁମେ ବଦଳିଗଲ, ଅନୁଭବ ଫ୍ୟାନ୍ ଥିଲ, ବାବୁ ସେ ଯେଉଁ ଅରିନ୍ଦମଙ୍କ ପାଖକୁ କାହିଁକି ଯାଇ ଭିଡ଼ିଓ କଲ? ଭାଇ, ସତରେ ମୁଁ ଯାଇନଥିଲି, ମୋତେ ଏଠି ଡକା ଯାଇଥିଲା। ଆଉ କିଏ କିଏ ଡାକିଥିଲେ କ'ଣ, ତାର ନେକ୍ସଟ ଭିଡ଼ିଓରେ ତ ମୁଁ କହିବି। ଭାଇ, ମୁଁ କିଛି କଥା ଲୁଚେଇବିନି। ଆଉ ମୁଁ କେବେ ଏତେ ସ୍ୱାର୍ଥପର ନୁହଁ କି ମୁଁ ଯାଇଥିଲି କ'ଣ ପାଇଁ। ଭାଇ, ମୋତେ ଡକା ଯାଇଥିଲା ସେ ଜାଗାକୁ, କ'ଣ ପାଇଁ ଡକା ଯାଇଥିଲା, କାହିଁକି ଡକା ଯାଇଥିଲା, ସେଇ ବିଷୟରେ ବି କହିବି। ଆଉ ଯେଉଁମାନେ କହିଲେ ଭାଇ ଆପଣ ଅନୁଭବ ଫ୍ୟାନ୍ ହେଇ କାହିଁ ଅରିନ୍ଦମକୁ ଗଲେ, ଭାଇ ଡକା ଯାଇଥିଲା, ଆଉ କ'ଣ କରିବେ, ସେଇଥିପାଇଁ ଯାଇଥିଲି। ଆଉ ମୁଁ ଆଗରୁ ଅନୁଭବ ଫ୍ୟାନ୍ ଥିଲି, ଏବେ ଅଛି, କେବେ ବି ବଦଳିବିନି। ବା ସୁଟିଂ ସେଟ୍ କାହାର କ'ଣ ବୁଲିଗଲେ ଯଦି ଭାବୁଛ ତୁମେ ମୁଁ କାହା ଫ୍ୟାନ୍ ହେଇଗଲେ, ସେଇଟା ଭାଇ ଚିନ୍ତାଧାରା ଭୁଲ। ଆଉ ଦ୍ୱିତୀୟତଃ ରହିଲା କି ଭାଇମାନେ କମେଣ୍ଟ ଦେଇଥିଲେ କି ଭାଇ ମାଲ୍ୟଗିରି ଏ ଯେଉଁ ଆମର ଆସୁଛି ଚାରିଧାମ ଛାଡ଼, କିଛି ଭାଇ କମେଣ୍ଟ ଦେଇଥିଲେ, ଯେଉଁ କମେଣ୍ଟର ନାଁ ଥିଲା କି ଭାଇ ଚାରିଧାମ ଛାଡ଼ ଆଉ ରାମ ଛାଡ଼, ସୁପରହିଟ୍ ହେବ ମାଲ୍ୟଗିରି। ଭାଇ, ତ ମୁଁ କହିଥିଲି ନା, ବାଘ ଯଦି ସିଂହ ନଥିବ ସବୁ ବି ଏଠି ଗର୍ଜନ କରିବେ। କାହିଁକି ନା ଯେହେତୁ ଚାରିଧାମକୁ ବନ୍ଦ କରାହେଇଛି ନା, ସେଥିପାଇଁ ସମସ୍ତେ ଗର୍ଜନ କରିବେ। ଆଉ ରାମ ବାକି ରହିଲା। ଆଉ ଚାରିଧାମ କ'ଣ ପାଇଁ ବନ୍ଦ ହେଇଛି, ଆ ପଛର ମୁଖ୍ୟ ଅସଲ କାରଣ କ'ଣ, ମାନେ କେଉଁଥିପାଇଁ ବନ୍ଦ କରାହେଇଛି, ସେ ବିଷୟରେ ବି ଆପଣଙ୍କୁ କହିବି। ଭାବିଥିଲେ ସିକ୍ରେଟ୍ ରଖିବି, କାରଣ ସମସ୍ତେ ସିକ୍ରେଟ୍ ରଖିଲେ କଥାଟା ଏଇଆ ହେଉଛି ଯେ ସମସ୍ତେ ଜାଣିପାରୁନାହାନ୍ତି ଆଉ ସମସ୍ତେ ଦୋଷ ଦେଉଛନ୍ତି କି ଭାଇ ଆକ୍ଚୁଆଲି ବନ୍ଦ ହେଇଛି କ'ଣ ପାଇଁ, ତା ବିଷୟରେ ନିଶ୍ଚୟ କହିବି। ଆଉ ଯେଉଁ ଭାଇ ସାର୍ ମାନେ କମେଣ୍ଟ ଦେଇଛ କି ଭାଇ ତୁମେ ଅନୁଭବ ଫ୍ୟାନ୍ ହେଇ କାହିଁକି ଗଲ ବାବୁ ଏ ଯେଉଁ ଅରିନ୍ଦମଙ୍କ ଫିଲ୍ମକୁ, ଭାଇ ମୋତେ ଡକାଯାଇଥିଲା, ତାର ସବୁ ପ୍ରୁଫ୍ ଦେବି, ମୋତେ କିଏ ଡାକିଥିଲେ କ'ଣ କରିଥିଲେ ନେକ୍ସଟ ଭିଡ଼ିଓରେ କହିବି। ଆଉ ଶନିବାର ଦିନ ଯେଉଁ ଭିଡ଼ିଓଟା ଆସିବ ସେଇଥିରେ କହିବି ଚାରିଧାମର ସବୁ ଡିଟେଲ୍ ଯେଉଁ ସିକ୍ରେଟ୍ ଅଛି ସବୁ ତମ ପାଇଁ ପରଦାଫାଶ କରିଦେବି। କାହିଁକି ନା ତୁମମାନେ ବହୁତ ସାରା କମେଣ୍ଟ ଦେଉଛ ଆଉ ବହୁତ ବହୁତ ଖରାପ କମେଣ୍ଟ ଦେଉଛ, ସେଥିପାଇଁ କିଛି ଟେନସନ୍ ନାହିଁ, ଖରାପ କମେଣ୍ଟ ଦେଇ ଚାଲ, ରିଏଲ୍ ସତ କଥା ଶନିବାର ଦିନ ଜଣାପଡ଼ିଯିବ। ଆଉ ଆଜିର ଯେଉଁ ସୁଟିଂ ସେଟ୍ ଥିଲା ରାମ ଚାଲିଥିଲା ବାଘୁଆ ପାର୍ଟରେ, ତାର କିଛି ମଜା ଇଣ୍ଟ୍ରୋ, କିଛି ମଜା ଆଉ କିଛି ଏଣ୍ଟରଟେନମେଣ୍ଟ କରିଚାଲ। ଡିଟେଲ୍ସ ସବୁ ସତ କଥା କହିବି। ଆଉ ଯେଉଁ ଭାଇମାନେ ସବୁ କମେଣ୍ଟ ଦେଇନାହାନ୍ତି ତାପରେ ବି ଗୋଟେ ଭିଡ଼ିଓ ଆଣିବି। ରହୁଛି, ଭିଡ଼ିଓ ଏବେ ଏନ୍ଜୟ କର।